କଳାକାରମାନଙ୍କର ଭିତରେ ସମ୍ପର୍କ ଆର୍ ଭାଇଚାରା ବଢ଼ାଇବାର ଲାଗି କଳାହାଣ୍ଡି କଳାକାର ଗ୍ରୁପ୍ ଆଡ଼ୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଫିଲ୍ଡନେ OAPL ଆୟୋଜନ କରାହେଇଛେ। ତ ଇନେ କେନ୍ କେନ୍ ଜଣାଶୁଣା କଳାକାରମାନେ ଇନେ ଯୋଗଦାନ ଦେଇଛନ୍, ତାର ସାଙ୍ଗେ କାଣା କହୁଛନ୍, ଏଟାକେ ନେଇକିନା ଆସନ୍ ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏଇଟା କଳାହାଣ୍ଡିରେ ଆମର ଭବାନୀପାଟଣା ଟୁର୍ଣ୍ଣାମେଣ୍ଟ୍ ହେଉଛେ, ଆଉ ଆମେ ଖେଲୁ ବରଗଡ଼ ଲାୟନ୍ସ ସାଙ୍ଗେ, ଅଙ୍କିତ ରାଜ ଭାଇମାନ ସାଙ୍ଗେ। ଆଉ ବହୁତ ଖୁସି ଲାଗଲା, ଯେହେତୁ ବହୁତ ବଡ଼ ଟାର୍ଗେଟଟେ ଥିଲା, 144 ଟାର୍ଗେଟ୍ ଥିଲା। ଆମେ ତ ଆମର କନଫିଡେନ୍ସ ଥିଲା ଆମେ ଚେସ୍ କରିପାରମୁ ବୋଲିକରି, ଯେହେତୁ ହେଥିଲାଗି ଜାନିକରି ଏକା ବୋଲିଂ ନେଇଥିଲୁ ଟସ୍ ଜିତିଲା ପରେ ବି। ଆଉ ଆମେ ଏଇଟା 3 ନମ୍ବର ବର୍ଷ ହେଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେନ୍ତା ପହଲା ହେଇଥିଲା ଆମର ବଲାଙ୍ଗୀରରେ, ଯେନ୍ଟାକି ସେନ ଆମେ ରନର୍ସ ଅପ୍ ହେଇଥିନୁ ଆମେ, ଆର୍ ରକଷ୍ଟାର ୱାରିୟର ଯେନ୍ ରୁକୁଦା ଟିମ୍ ସେମାନେ ୱିନ୍ ହେଇଥିଲେ। କେସିଙ୍ଗାରେ ବି ଯେନ୍ଟା ଆମେ ୱିନର୍ ହେଇଥିନୁ। ଆଉ ଏଇଟା 3 ନମ୍ବର ବର୍ଷ ଆସିଛୁ ଏଇଟା କଳାହାଣ୍ଡି।
ମ୍ୟାଚ୍ ଭବାନୀପାଟଣାରେ ଏବେ ହେଉଛେ OAPL, Odisha Artist Premier League। ଆଉ ଆପଣମାନଙ୍କୁ ବହୁତ ଜଣ ଆର୍ଟିଷ୍ଟଙ୍କର ସାଙ୍ଗେ ଡାଇରେକ୍ଟଲି ଭେଟ ହେବାର ମୌକା ମିଲୁଛେ। ଆମେ ବହୁତ ଅଲଗା ଅଲଗା ଜାଗାରେ କାମ କରସୁଁ, ନାଇଁ ଭେଟ ପାଉଁ। ତ ଏଇଟା ଗୋଟେ ଏନ୍ତା ପ୍ଲାଟଫର୍ମ ଯେନ କି ସମସ୍ତେ ନିଜର ଏଣ୍ଟରଟେନମେଣ୍ଟ ଦେଖାଉଛନ୍, ଗୋଟେ କମ୍ପିଟିସନ୍ ତ ନାଇଁ, ସେ ନିଜେ ଖୁସିରେ କରବାର କଥା। ଆଉ ବହୁତ ଭଲ ଲାଗୁଛେ ଆସିକିନା।
ବହୁତ ଖୁସି ଲାଗୁଛି। ଆଜି କଳାକାର ସଂଘମାନେ କ୍ରିକେଟ୍ ଖେଳୁଛନ୍ତି ସେ, ଆଉ ବାହାରୁ ଆସିଥିବା ସେମାନଙ୍କୁ ସ୍ୱାଗତ ଜଣାଉଛି। ମା ମାଣିକେଶ୍ୱରୀ ତାଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ, ସେମାନେ ଏଇ ଦେଶରେ ବିଦେଶରେ ବି ଖ୍ୟାତି ନାମ ଅର୍ଜନ କରିକରି ସୁନାମ ଧନ୍ୟ ଅର୍ଜନ କରନ୍ତୁ।
ଆକ୍ଚୁଆଲି ମାନେ ଲଗାତାର ଏଇଟା 2 ଦିନ ହେଲା, ଏଇଟା 2 ନମ୍ବର ଦିନ। ଆଉ ସବୁ କଳାକାରମାନେ ଆସିଛନ୍ ଇନେ ଭବାନୀପାଟଣାର ମାଟିକେ ଆଉ କଳାହାଣ୍ଡିର ମାଟିକେ, ଆର୍ ମା ମାଣିକେଶ୍ୱରୀ ଆଶୀର୍ବାଦରୁ ସବୁ ଭଲ୍ ଚାଲିଛେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଆମର ଅର୍ଗାନାଇଜର ଟିମ୍କେ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ ଏତିକି ବଡ଼ ଆୟୋଜନଟେ କରିଛନ୍, ସେମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆକ୍ଚୁଆଲି ମୁଁ ଆଗରୁ ବି କହୁଛେ, ମୋର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖବାର୍ ଲାଗି ଗଲେ ଏଇଟା ତାର ମାନେ ଟୁର୍ଣ୍ଣାମେଣ୍ଟ ନାଇଁ ସେ, ଏଇଟା ଆକ୍ଚୁଆଲି ଆମର କଳାକାରମାନଙ୍କର ଗୋଟେ ସମାଗମ, ଗୋଟେ କଳାକାରମାନଙ୍କର ମେଳା ଚାଲିଛେ, ଭେଟଘାଟଟେ ଚାଲିଛେ। ଏଇଟା 2 ବର୍ଷ ହେଲା କରୋନା ଲାଗି ସବେ ଅଲଗା ଅଲଗା ଥିଲେ, ତ ସବକେ ଡାକିକରି ଏନେ ଗୋଟେ ଭେଟଘାଟ ଚାଲିଛେ। ଆଉ କ୍ରିକେଟଟା ତାର ଗୋଟେ ମାଧ୍ୟମ ହେ। କ୍ରିକେଟ୍ ଗୋଟେ କର୍ମୁ ବେଲେ, କ୍ରିକେଟ୍ ଯଦି କରାହେବା ବେଲେ ଗୋଟେ ଭଲ୍ ମାହୋଲଟେ ଥିବା ବୋଲିକରି ଏଇଟା ମାନେ ସବୁ ଆସିପାରିବେ ବୋଲିକରି ଏଇଟା ଗୋଟେ କ୍ରିକେଟ୍ ମ୍ୟାଚ୍ଟା ଚାଲିଛେ।
ତ ଏଇଟା ଆପଣମାନେ ଦେଖୁଛନ୍, ଗୋଟେ ଆର୍ଟିଷ୍ଟ ପ୍ରିମିୟର ଲିଗ୍ଟା ଆମେ ଆୟୋଜନ କରୁଛୁ, ଯେନ୍ଟାକି କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ ଆୟୋଜନ କରିଛି। ଆଉ ସେନ ବହୁତ ଭଲ୍ ମାତ୍ରାରେ ତ ହଉଛେ। ତ ଏଇଟା ଗୋଟେ ଆର୍ଟିଷ୍ଟମାନଙ୍କର ଗୋଟେ ମେଳା ଏ, ଆର୍ଟିଷ୍ଟ ପ୍ରିମିୟର ଲିଗ୍ ମାନେ ଆର୍ଟିଷ୍ଟମାନଙ୍କର ମେଳା, ଯେନ୍ଟାକି ବହୁତ ବହୁତ ଖ୍ୟାତିନାମା ଆର୍ଟିଷ୍ଟମାନେ ଆସିକରି ଇନ କ୍ରିକେଟ୍ ଖେଲୁଛନ୍। ଆଉ ସେମାନେ ଆକ୍ଚୁଆଲି ଆର୍ଟିଷ୍ଟ ମାନେ କ୍ରିକେଟ୍ ଖେଲବା ଲାଗି ନାଇଁ ଆସେ, ଲୋକର ଏଣ୍ଟରଟେନମେଣ୍ଟ କରବା ଲାଗି ଆଇଛନ୍। ଯେନ୍ଟାକି ଗୋଟେ ଆମେ ସମସ୍ତେ ଜାଣିଛୁ, ଆର୍ଟିଷ୍ଟ ମାନେ ସମସ୍ତେ କିଏ ଡ୍ୟାନ୍ସ କରସି, କିଏ ନାଚସି, କିଏ ଗାଇସି, XYZ ବହୁତ କିଛି ଅଛେ। ବାକି ସେମାନେ ଭବାନୀପାଟଣାରେ ଆସିକରି ଗୋଟେ ଏତେ ବହୁତ ଭଲ୍ ମାହୋଲ କ୍ରିଏଟ୍ କରିଦେଇଛନ୍ ଏଇ ଜାଗାରେ। ତ ବହୁତ ଭିଡ଼, ଆପଣ ନିଜେ ଦେଖୁଥିବେ କେତେ ଭିଡ଼ ଅଛେ ଇନ। ତ ଏତ୍କି ହିଁ ଆମେ ଭାବିଛୁ, ଆଉ ଆଗକେ ବି ଭଲ୍ ସକ୍ସେସ୍ ହେବା।
ଆମେ ଚିନ୍ତା କଲୁ, ଆକ୍ଚୁଆଲି ଭୁବନେଶ୍ୱରରେ ମୁଇଁ ଜାନବାର ହିସାବରେ ଗଲା ଥର ଯେ ହେଇଥିଲା, ବଢ଼ିଆ ହେଇଥିଲା। ତ ଯେହେତୁ ଭୁବନେଶ୍ୱରରେ ହେଇପାରୁଛେ, ତ କଳାହାଣ୍ଡିରେ କାଁ ଯେ ନାଇଁ ହେବା? କଳାହାଣ୍ଡିର କଳାକାରମାନେ ବି କିଛି କରିପାରବେ। ତ ଆମେ କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ ଆଡ଼ୁ ଆମର ଯେତେ ବି ସଦସ୍ୟ ସଦସ୍ୟା ଅଛୁ, ମିଶିକିନା ପ୍ଲାନ୍ କଲୁ ଆଉ ମାନେ ଗୋଟେ ଆର୍ଟିଷ୍ଟମାନଙ୍କର କୁମ୍ଭ ମେଳା କେନ୍ତା ଭବାନୀପାଟଣାନେ କରିପାରମୁ। ଆପଣମାନେ କ୍ରାଉଡ଼ ଦେଖିପାରୁଥିବେ, ଫିଲ୍ଡରେ କେତେ ମାନେ ଅଡ଼ିଏନ୍ସ ଅଛନ୍ ଦେଖବାର୍ ଲାଗି। ସବୁ ସେଲିବ୍ରିଟି ମାନେ ଆସିଛନ୍, ଆମର ସିଙ୍ଗର ମାନେ, ଆକ୍ଟର, ଆକ୍ଟ୍ରେସ୍, ଡ୍ୟାନ୍ସର, ରିଦିମିଷ୍ଟ, ମାନେ ବହୁତ ପ୍ରକାରର କଳାକାର ମାନେ ଆସିଛନ୍। ଆରୁ ମୁଇଁ ତ କହିବି ଏଇଟା ଗୋଟେ ଆର୍ଟିଷ୍ଟ ମାନଙ୍କର ଗେଟ୍ ଟୁଗେଦର, ଯେନ୍ଟାକି ସମସ୍ତେ ସମସ୍ତଙ୍କର ବିଷୟରେ ଆଉ ଟିକେ ଭଲସେ ମିଶି ପାରୁଛନ୍, ଜାଣିପାରୁଛନ୍। ସମସ୍ତେ ସମସ୍ତଙ୍କ ୟୁଟ୍ୟୁବ୍, ଟିଭି ସବୁରେ ଦେଖୁଛନ୍, କିନ୍ତୁ ସବୁ ଆର୍ଟିଷ୍ଟ ସଦାବେଳେ ଯେ ସମସ୍ତଙ୍କର ସାଙ୍ଗେ ମିଶି ପାରୁଛେ, ସେଟା ତ ନେଇ ହେଇପାରବା। ତ ଏଇଟା ସେନ୍ତା ଗୋଟେ ଗେଟ୍ ଟୁଗେଦର ସମସ୍ତେ ଆସିଛନ୍, ମାନେ ଆମର ରୁକୁସୁନା ଦାଦା, ଅର୍ଚ୍ଚନା ପାଢ଼ୀ ଆଉ ଆମର ଯୋଗେଶ ଆସିବେ, ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ବି ଟିମ୍ ଆସିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ମାନେ ଖେଳୁଛନ୍, ଏଣ୍ଟରଟେନ୍ କରୁଛନ୍ ଆରୁ ବହୁତ ବଢ଼ିଆ ଡିସିପ୍ଲିନ୍ ଏନ ବି ଚାଲିଛେ। ଆଶା କରୁଛେ ଆଉ 2 ଦିନ ବି ବହୁତ ସୁନ୍ଦର ସୁରୁଖୁରୁରେ ଯାଉ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ହଉ, ଆମେ ସବୁବେଳେ ଏନ୍ତା କରୁଥାଉ, ଆମର ସାଙ୍ଗସାଥିର ସହଯୋଗ ଥାଉ। ଧନ୍ୟବାଦ।
ସମସ୍ତଙ୍କୁ ମୁଇଁ କଣ୍ଠଶିଳ୍ପୀ ନୀଳାଞ୍ଚଳ ପାନ ଜୁହାର କରୁଛେ।
और बढ़िया गेंद, जड़ पे डाला था गेंद यहाँ पर, मारना चाह रहे थे मगर पूरी तरीके से चूके यहाँ पर साजिद को यहाँ पे सूझबूझ भरा और लेंथ पे गेंदबाजी का मुजाहरा करते हुए राजू।
ଆଉ ଫାର୍ଷ୍ଟ ଟାଇମ୍ ଆମର କଳାହାଣ୍ଡିରେ ଅଲ୍ ଓଡ଼ିଶା କ୍ରିକେଟ୍ ପ୍ରିମିୟମ ଲିଗ୍ ଆମେ ଅନୁଷ୍ଠିତ କରିଛୁ, ଆୟୋଜିତ କରିଛୁ। ଆମେ ସବୁ ଯେତେ କଳାହାଣ୍ଡିରେ ଯେତେ ଆର୍ଟିଷ୍ଟ ମାନେ ଅଛୁ, ସମସ୍ତେ ମିଳିମିଶି କରି ଏଇଟା ଆୟୋଜନ କରିଛୁ।
राजू को पता है कि साजिद नया बल्लेबाज है और प्रेशर उसके ऊपर बनना जा सकता है और वही करते हुए दो डॉट गेंद आ चुके हैं बॉलिंग यहाँ पर
ଆଉ ଫାର୍ଷ୍ଟ ଟାଇମ୍ ଇନ ଯେହେତୁ ଆୟୋଜନ କରିଛୁ, ପୁରା ପଶ୍ଚିମ ଓଡ଼ିଶାର ସବୁ କଳାକାରମାନେ ଇନ ଏକଜୁଟ ହେଇଛୁ। ଏଇଟା ଗୋଟେ ଖେଲ ହେବାର ସାଙ୍ଗେ ସାଙ୍ଗେ ସବୁ କଳାକାରମାନଙ୍କର ଗୋଟେ ମହାମିଳନ ଚାଲିଛେ, ସେଟା ଆମକେ ବହୁତ ଖୁସି ଲାଗୁଛେ।
और वही करते हुए मिस्टर साजिद नया विकेट से कम नहीं है। बांट लिया था गेंद को और सीधे।
ତ ଆପଣମାନେ ତ ଦେଖିଲେ ଇନେ ଅର୍ଚ୍ଚନା ପାଢ଼ୀ, ରୁଙ୍କୁ ସୁନା, ସଙ୍ଗୀତା ରାଉତ, ନୀଳାଚଳ ପାନ ବାଗିର ଜନାଶୁନା ଗୀତିକାର ମାନେ, କଳାକାର ମାନେ ଇନେ ଯୋଗଦାନ ଦେଇଥିଲେ। ତାର ସାଙ୍ଗେ ହାର ଜିତ୍ କେ ମାଇନେ ନେ ରଖିକିନା ଇନେ ଉତ୍ସାହର ସହିତ ଏଇ ଖେଲକେ ଖେଲିଥିଲେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୁହାର।